ରୋଷଘରେ ନିଆଁ। ଭୋରୁ ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ରୋଷଘର ଭସ୍ମୀଭୂତ ହୋଇଯାଇଛି। 16ଟି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ରୋଷେଇ ଘରେ କାଠ ଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। ପାଖରେ ଥିବା ଦୋକାନ ଘର ମଧ୍ୟ ପୋଡ଼ିଯାଇଛି। ରୋଷଘର ଚୁଲିରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। 3ଟି ଦମକଳ ଗାଡ଼ି, 30 ଜଣ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ଥିଲେ। ନିଆଁ ରୋଷଘର ପୋଡ଼ିଯାଇଥିବାରୁ ଆଜି ଅବଢ଼ା ବାହାରିବ ନାହିଁ।
ପ୍ରଭୁଙ୍କ ଅନନ୍ତ ବାସୁଦେବର ରୋଷଶାଳା, ଯେଉଁଠିକି କାଲି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପାଖାପାଖି 16 ବଖରାରୁ ଅଧିକ ରୋଷଶାଳା ଜଳି ପାଉଁଶ ହୋଇଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଏଇ ରୋଷଶାଳା, ଯେଉଁଠିକି ପାଖାପାଖି ପ୍ରତିଦିନ 5000ରୁ ଅଧିକ ଲୋକ ଏଇ ରୋଷଶାଳାକୁ ନିର୍ଭର କରନ୍ତି, 2000ରୁ ଅଧିକ ଫ୍ୟାମିଲି ଏଇ ରୋଷଶାଳାକୁ ନିର୍ଭର କରନ୍ତି। ଯେଉଁ ରୋଷଶାଳାରେ କି ବର୍ତ୍ତମାନ କାଲି ରାତିରେ ଅଘଟଣ ଘଟିଛି ଏବଂ ନିଆଁ ଲାଗିଯାଇଛି, ଯେଉଁଥିରେ କି ପୁରା 16ଟି ବଖରା ଯେଉଁ ରହିଛି, ସେ 16ଟି ବଖରା ବର୍ତ୍ତମାନ ଜଳି ପାଉଁଶ ହୋଇଯାଇଛି। କିନ୍ତୁ ଯେଉଁ କାରଣ ରହିଛି ଆର, ସର୍ଟ ସର୍କିଟ୍ କାରଣ ହେଉ କିମ୍ବା ଯେଉଁ ରୋଷେଇ ଯେଉଁଠି ହୁଏ ସେଇ ଅଗ୍ନି ଥିଲା କି, ଏମିତି ବିଭିନ୍ନ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଥିଲେ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି କିଭଳି ଭାବେ ଏଇ ନିଆଁ ଲାଗିଲା। ବର୍ତ୍ତମାନ କାରଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଆମେ ଯଦି ସିଧାସଳଖ ଭିଜୁଆଲ ଦେଖିବା କି 16ଟି ବଖରା ଯେଉଁ ଥିଲା, ଯେଉଁଠିକି ରୋଷେଇ ତିଆରି କରାହେଉଥିଲା, ଅନନ୍ତ ବାସୁଦେବ ମନ୍ଦିର ଯାହାର ପ୍ରାଙ୍ଗଣରେ ଏଇ ଜିନିଷ ତିଆରି କରାହେଉଥିଲା, ତାହା ବର୍ତ୍ତମାନ ଧୂଳିସାତ ହେଇଯାଇଛି, ଜଳି ପଡ଼ି ପାଉଁଶ ହୋଇଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯଦି ଆମେ କହିପାରିବା, ତାହେଲେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ 1987 ମସିହାରେ ଏଇ ରୋଷଶାଳାକୁ ଲାଗିକି ନୂତନ ରୋଷଶାଳା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସ୍ଥାପନ ହୋଇପାରୁନି, ଯେଉଁଥିପାଇଁ କି ଏଇ ଚାଳ ଘରେ ହିଁ ରୋଷେଇ ହେଉଥିଲା। ଯାହାକି କାଲି ଯେତେବେଳେ ନିଆଁ ଲାଗିଛି, ଏଇ ନିଆଁକୁ ଆହୁରି ମାନେ ଅଧିକ ବ୍ୟାପକ କରିବାରେ ଏଇ ଚାଳ ସହାୟକ ହୋଇଛି ବୋଲି ଆମେ କହିପାରିବା। ତେବେ ଆମ ସହିତ ଅଛନ୍ତି ସାଧାରଣ ଲୋକ ଅଛନ୍ତି, ଯେଉଁଠିକି ଆମେ ଆଲୋଚନା ତାଙ୍କ ସହିତ ଅଧିକ କରିବା, ନିଆଁର କାରଣ କ'ଣ ଏବଂ କ'ଣ ଆର ନିରାକରଣ ବ୍ୟବସ୍ଥା ହୋଇପାରିବ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ 16 ବଖରା ଜଳି ଆଜି ନିଆଁ ମାନେ ପାଉଁଶ ହୋଇଯାଇଛି, କିଭଳି ଘଟଣାକୁ କିଭଳି ଆପଣ ଦେଖୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କ'ଣ କହିବେ?
ଦେଖନ୍ତୁ, ସୁରକ୍ଷା ପାଇଁ ତ ବହୁତ ଗୁଡ଼ିଏ ନିୟମ ରହିଛି, କିନ୍ତୁ ବର୍ତ୍ତମାନ ସର୍ଟ ସର୍କିଟ୍ ହେଉ କିମ୍ବା କୁହୁଳା ରହିକିରି ଚୁଲିରେ ଯେଉଁଟା ବି ହେଉ, ପ୍ରଥମେ ଏହାର ସୁରକ୍ଷା ପାଇଁ କେବଳ ଛାତ ଘର ପ୍ରଥମ ଏବଂ ଯେଉଁଟା ଅଛି ତାକୁ ନିର୍ମାଣ କାର୍ଯ୍ୟ ତୁରନ୍ତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଆଗ ତାକୁ ନିର୍ମାଣଟା ସମ୍ପୂର୍ଣ୍ଣ କରାଯାଉ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଗ୍ନି ନିର୍ବିପାକ ବ୍ୟବସ୍ଥା ଗୁଡ଼ିକ ଅଛି ତାକୁ ମଧ୍ୟ ଆମର ରୋଷଘରରେ କିଭଳି ତାର ୟୁଜେସ୍ ହେବ ତାକୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ପଟୁ ମଧ୍ୟ ଖୁବ୍ ଶୀଘ୍ର ଏସବୁର ସମାଧାନ ପାଇଁକି ତୁରନ୍ତ ପଦକ୍ଷେପ ନିଆଯାଉ।
ନିହାତି ରୂପେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁଭଳି ଭାବେ ଏତେ ପରିବାରକୁ ନିର୍ଭର କରୁଥିଲେ, ସେ ପରିବାର ଆଜି ଯେହେତୁ ରୋଷେଇ ବାହାରିବନି, ସେ ପରିବାରଙ୍କ ସମବେଦନା ପାଇଁ କ'ଣ କହିବେ?
ସରକାରଙ୍କର ନିହାତି ଭାବରେ ସହଯୋଗ ରହିବ କିଛି, ନିହାତି ତାଙ୍କ ପରିବାରକୁ ଯେତିକି ଦିନ କାମ ସେମାନେ ବନ୍ଦ ରଖିବେ ତାର ଗୋଟେ ନିଆଯାଉ, ଆକଳନ ନିଆଯାଉ ଏବଂ ବ୍ରାହ୍ମଣ ନିଯୋଗ ଅଛନ୍ତି ଏବଂ ଅନ୍ୟାନ୍ୟ ନିଯୋଗର ସମ୍ପାଦକ ମାନେ ସଭାପତି ମାନେ ଅଛନ୍ତି, ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ ଅଛି, ଏସବୁ ତ ଲିଙ୍ଗରାଜଙ୍କ ମନ୍ଦିରକୁ ନେଇକିନା। ତେଣୁ ସେମାନଙ୍କର ମଧ୍ୟ ଗୋଟେ ଆକଳନ କରାଯାଉ କେତେ ଡ୍ୟାମେଜ୍ ହେଇଛି ଏବଂ ସେମାନଙ୍କ ଘରେ ଏତିକି ଦିନ ଧରି କିଭଳି ଭାବରେ ତାଙ୍କର ଯେଉଁ ରୋଜଗାରଟା ହେଇଥାନ୍ତା ସେଇଟା ବନ୍ଦ ଅଛି, ତାକୁ ନିହାତି ଭାବରେ ଗୋଟେ ପ୍ୟାକେଜ ଡିକ୍ଲେୟାର କରାଯାଉ।
ନିହାତି ରୂପେ ଆମ ସହିତ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁଭଳି ଭାବେ କାଲି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ 16 ବଖରା ଘର ଜଳି ପାଉଁଶ ହୋଇଯାଇଛି, ଆପଣ ସାଧାରଣ ଲୋକ ସ୍ଥାନୀୟ ବାସିନ୍ଦା ହିସାବରେ କିଭଳି ଭାବେ ଦେଖୁଛନ୍ତି? ଆମେ ଯାହା ବି ଶୁଣୁଥିଲେ କି ସାଇଟ୍ରେ ଫଳକ ଲାଗିଛି ନୂଆ ଘର ତିଆରି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ।
ଏହାକୁ ତୁରନ୍ତ ପଦକ୍ଷେପ ନେଇକି ଏହାକୁ ଛାତ କରିଦେବା କଥା। ତ ସେଇଟା ଯଦି ସରକାର ଚାହିଁବେ ତାହେଲେ ଯେଉଁ ଷ୍ଟେ ହେଇକି ରହିଛି ସେଇଟା ତୁରନ୍ତ ଆର ପଦକ୍ଷେପ ନେଇକରି ଆକୁ ଛାତ ପକାଇଦେବା କଥା। ଏ ବହୁତ ପ୍ରତ୍ୟେକ ବର୍ଷ ଏମିତି ହେଉଛି।
ଆପଣଙ୍କୁ ଲାଗୁନି ଆଜି 2018 ମସିହା ହେଲାଣି, ତାପରେ ମଧ୍ୟ ଏଇ ରୋଷ ଘର ଏଇଭଳି ମାତ୍ରାରେ ଚାଲିଛି, ଯେଉଁଠିକି ଚାଳ ଘରେ ଚାଲିଛି ବର୍ତ୍ତମାନ, ତା ସୁରକ୍ଷା ପାଇଁ ଲିଙ୍ଗରାଜ ମାନେ କମିଟି ହଉ, ମନ୍ଦିର କମିଟି ହଉ, କିଛି କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ଥିଲା?
ହଁ, ଥିଲା, ନିଶ୍ଚୟ, ନିଶ୍ଚିନ୍ତ ଭାବେ ଥିଲା, ନିଶ୍ଚିନ୍ତ ଭାବେ ଥିଲା। ତାକୁ ଦିଅନ୍ତୁ। ହଁ, ନିଶ୍ଚିନ୍ତ ଭାବେ ଥିଲା ସେଇଟା। ଏଇଟା ତୁରନ୍ତ ପଦକ୍ଷେପ ନେଇକରି ଏଟାକୁ ଛାତ କରିଦେବାର ଏଇଟା ତୁରନ୍ତ ଆବଶ୍ୟକ କରୁଛି।
ନିହାତି ରୂପେ ଆମେ ଯେମିତି ଶୁଣୁଥିଲେ କି କିଭଳି ଭାବରେ ଏଇ ଯେଉଁ ସ୍ଥିତି ଉପୁଜିଛି ବର୍ତ୍ତମାନ, ଗୋଟେ ସଙ୍ଗୀନ ସ୍ଥିତି, ଯେଉଁଠିକି ଏତେ ପରିବାର କୁହନ୍ତୁ ବା ସାରା ଭୁବନେଶ୍ୱରକୁ ଏଇ ଅଭଡ଼ା ଯୋଗାଉଥିଲା ଏଇ ଅନନ୍ତ ବାସୁଦେବ ମନ୍ଦିର, ସେଠି ଆଜି ସ୍ଥିତି ଭୟାବହ ସ୍ଥିତି ହେଇଛି, ଯେଉଁଠିକି 16 ବଖରା ଜଳି ପାଉଁଶ ହେଇଯାଇଛି। ତେବେ ସିଧାସଳଖ ଆଲୋଚନା କରିବା ଆମ ସହିତ ଯେଉଁ ଏଇ
ସେବାୟତ।
ସେବାୟତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ? ସେବା ବର୍ତ୍ତମାନ ମହାପ୍ରଭୁଙ୍କ ସେବା ବର୍ତ୍ତମାନ କରୁଥିଲେ, କାଲି ଯେଉଁଭଳି ଭାବେ ଘଟଣା ଘଟିଲା, ଆପଣ କେମିତି ତା ସ୍ଥିତି ବଖାଣିବେ? ରାତିର ଘଟଣା କେମିତି ଥିଲା?
ଆମେ ତ ବର୍ତ୍ତମାନ ବହୁତ ହଇରାଣ ହେଲୁ ନା, ଲୋକଙ୍କର ସବୁ ବରାଦ ପତ୍ର ରଖାହେଇଛି, କେମିତି କ'ଣ କରାହେବ କ'ଣ ନାହିଁ। ସେପଟେ ଆରପଟ ମନ୍ଦିରରେ ଟାଇମ୍ ଟେବୁଲ୍ ଠିକ୍ ନାହିଁ, ଲିଙ୍ଗରାଜ ମନ୍ଦିର ପଟରେ ସେପଟେ ଯାଇ କେମିତି କ'ଣ ବ୍ୟବସ୍ଥା କରି ଲୋକଙ୍କୁ ଦେବାକୁ ପଡ଼ିବ। ଆଉ ଏପଟେ ତ ଆଜି ପର୍ଯ୍ୟନ୍ତ ଏତେବେଳେ ଯାଏଁ ହେଲାଣି, ନିଆଁ ଲାଗିଗଲାଣି। ଏକାମ୍ର ନିର୍ବାଚନ ମଣ୍ଡଳୀର ଯେହେତୁ ବିଧାୟକ ଏତେବେଳେ ଯାଏଁ ଦେଖା ନାହାନ୍ତି ଏଠି।
ଆଜ୍ଞା, ଆଜି ରୋଷ ବାହାରିବ ନା ବାହାରିବନି? ଖାଦ୍ୟ
ଆଜି ବାହାରିବ କେମିତି ଏଠି? ଆଜି ବାହାରିବ କି କେବେ ବାହାରିବ ବି କେହି କହିପାରିବେନି ଏଠି।
ଯେଉଁ ନୂଆ ଘର ପାଇଁ ଡିମାଣ୍ଡ ହେଇଥିଲା, ଆପଣ
ହଁ, ନୂଆ ଘର ତ ଆଜ୍ଞା ବହୁତ ଦିନ ହେଲା ପଡ଼ିକି ରହିଛି, ତାର ଆଜି ପର୍ଯ୍ୟନ୍ତ ପୁନଃ ଇଏ ହେଇପାରିନି, ଛାତ ପଡ଼ିପାରିନି କି ତାଙ୍କର କାମ ବି ଆଜି ପର୍ଯ୍ୟନ୍ତ ହେଇପାରିନି।
କେଉଁଠି ଅବହେଳା ରହୁଛି?
କେଉଁଠି ଅବହେଳା ରହୁଛି ଆମେ ସେଇଟା କହିପାରିବୁନି, ପ୍ରଶାସନ ଜାଣିପାରିଥିବେ ସେ।
ନିହାତି ରୂପେ ଆମେ ଶୁଣୁଥିଲେ କ୍ଷୋଭ ମଧ୍ୟ ଅଛି, ତା ସହିତ ଅଫସୋସ ମଧ୍ୟ ଅଛି ଯେଉଁ ଜଳିଗଲା ଯେଉଁ ବଖରା, ଏବଂ କ୍ଷୋଭ ମଧ୍ୟ ଅଛି ଯେହେତୁ ଦୀର୍ଘ ଦିନ ହେବ ଏଇଭଳିଆ ସ୍ଥିତି ଥିଲା। ଚାଳ ଘରେ 2018 ମସିହା ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ରୋଷ ଘର ଯେଉଁ ଆମେ କହିପାରିବା ତା ବର୍ତ୍ତମାନ ଚାଳ ଘରରେ କିପରି ଚାଲିଥିଲା ତାହା ବି ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମ୍ୟାଡ଼ାମ୍, ଯେଉଁ ସାର୍, କ'ଣ କହିବେ ଆପଣ, କିଭଳି ଭାବରେ ଦେଖୁଛନ୍ତି ଏ ସ୍ଥିତି, ସଙ୍ଗୀନ ସ୍ଥିତିକୁ ବର୍ତ୍ତମାନ ଆପଣ
ସାର୍, ବର୍ତ୍ତମାନ ପ୍ରେଜେଣ୍ଟ ତ ଆମେ ନଥିଲୁ, ଜଷ୍ଟ ଦେଖିବାକୁ ବର୍ତ୍ତମାନ 3ଟା ରାତିରୁ ବର୍ତ୍ତମାନ ନିଆଁ ଲାଗିଯାଇଛି। ବର୍ତ୍ତମାନ କହିବାର ଉଦ୍ଦେଶ୍ୟଟା ହେଉଛି, ଆମର କୋଠ ତ ବର୍ତ୍ତମାନ ଛାତ ଗୋଟେ କାମ ଚାଲିବା ଦରକାର ନିହାତି। ସେଇଟା ହେଇଗଲା ପରେ ଆମ ଠାକୁରଙ୍କ ପ୍ରଶାସନ ପ୍ରସାଦ ଭଲ ମନ୍ଦ ଠିକ୍ଠାକ୍ ଚାଲିବ। ବର୍ତ୍ତମାନ ରୋଷେଇ ଘର କରିକି ଏମିତି ଥରରୁ ଦୁଇଥର, ଦୁଇଥର ତିନିଥର ଏମିତି ହେଇଗଲାଣି ଷ୍ଟାର୍ଟିଂରୁ ଆଉ ଏଣ୍ଡ।
କ'ଣ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ?
ଡିମାଣ୍ଡ ତ କିଛି ନାହିଁ ସାର୍, ବର୍ତ୍ତମାନ ପାଇଁ ଆମର ଚାଲିଛି ରୋଷେଇ ଘରଟା କେମିତି ଚାଲିଛି, ପ୍ରଭୁଙ୍କ ପାଖରେ କେମିତି ନୀତି ନିୟମ ଭଲ ମନ୍ଦ ଚାଲୁ, ଆମ ରୋଷେଇ ଘର ଠିକ୍ଠାକ୍ ଚାଲିଲେ ଆମ ପାଇଁ ଉନ୍ନତି ହେଉ। ଆମ ଠାକୁର ଭକ୍ତମାନେ ଆସି ଦର୍ଶନ ଫର୍ଶନ କରିକି ଭୋଗ ପ୍ରସାଦ ପାଉଛନ୍ତି। ଆମର କୋଠଟା ବର୍ତ୍ତମାନ ପାଇଁ ଚାଲୁ ସେପଟେ ଛାତ ଗୋଟେ, ଆମର ଏତିକି ହିଁ ଅନୁମତି।